ନକଲି ସାର୍ଟିଫିକେଟରେ ଅସଲି ଚାକିରି। ବଲାଙ୍ଗୀରରେ ଚାଲିଥିଲା ନକଲି ଶିକ୍ଷାଗତ ପ୍ରମାଣପତ୍ରର ର୍ୟାକେଟ୍। ଆମ ଲୋକ ଏତେ ପାରଙ୍ଗମ ଯେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ଅବିକଳ ଜାଲ ସାର୍ଟିଫିକେଟ୍ ତିଆରି କରିଦେଉଥିଲେ। ଆଉ ସେହି ସାର୍ଟିଫିକେଟ୍ ଧରି ବଲାଙ୍ଗୀର ଡାକ ବିଭାଗ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆବେଦନ କରିଥିଲେ 38 ଜଣ। ପୁଣି କିଛି ଚାକିରି ବି କରିଯାଇଛନ୍ତି। ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ସନ୍ଦେହ ହେବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଏହି ଘଟଣାରେ 19 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଜାଲ ଶିକ୍ଷାଗତ ପ୍ରମାଣପତ୍ର ଘଟଣାରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବାରୁ ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଗଲା। କ୍ରାଇମବ୍ରାଞ୍ଚର ତଦନ୍ତ ସମୟରେ କେତେ କେତେ ରହସ୍ୟ ଫିଟିଛି। ନକଲି ସାର୍ଟିଫିକେଟ୍ର ର୍ୟାକେଟ୍ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା, ଗୋଟିଏ ବିଭାଗରୁ ଆଉ ଗୋଟିଏ ବିଭାଗକୁ ଲମ୍ବିଛି। ଏଯାଏଁ ସାର୍ଟିଫିକେଟ୍ର ଚେର କେତେ ଗଭୀର, ତାକୁ ନେଇ କଳିଙ୍ଗ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଜାଲ ଶିକ୍ଷାଗତ ପ୍ରମାଣପତ୍ରକୁ ନେଇ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା। ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ କିଏ ଚାକିରି କରୁଛି ତ କିଏ ଚାକିରି ଖୋଜୁଛି। ବଲାଙ୍ଗୀର ଡାକ ବିଭାଗରେ ଡାକ ସେବକ ପାଇଁ ଆବେଦନ କରିଥିବା 38 ଜଣଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ସନ୍ଦେହ ହେବା ପରେ ଏହି ଘଟଣାର ତଦନ୍ତ ହେଲା। ଏପରିକି ବଲାଙ୍ଗୀର ପୋଲିସ 19 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା। ପରବର୍ତ୍ତୀ ସମୟରେ ଏ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆଉ ଏବେ ବଲାଙ୍ଗୀର ଜିଲ୍ଲାରେ ଏ ଘଟଣାକୁ ନେଇ ଚର୍ଚ୍ଚା।
ଶିକ୍ଷାଗତ ପ୍ରମାଣପତ୍ର ବି ମିଳୁଛି ବସି ବସି। ପାଠ ପଢ଼ିବା ଦରକାର ନାହିଁ କି ସ୍କୁଲ କିମ୍ବା କଲେଜ ଯିବାର ଆବଶ୍ୟକତା ନାହିଁ। ବଲାଙ୍ଗୀର ଡାକ ବିଭାଗରେ ମାଳ ମାଳ ଆବେଦନ ପତ୍ର ଖୋଲିଛି ଏ କଥାର ବାସ୍ତବତାକୁ। ସବୁ ଆଶାୟୀ ବାହାର ରାଜ୍ୟରେ ପାଠ ପଢ଼ି ଡାକ ସେବକ ପଦବୀ ପାଇଁ ଆବେଦନ କରିଛନ୍ତି ଆଉ ପାଇଥିବା ମାର୍କକୁ ନେଇ ଚୟନ ବି ହୋଇଥିଲେ। ଦେଖନ୍ତୁ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିବା ସୁବଳୟା ଭୋଇଙ୍କ ମାର୍କସିଟ୍। ହିନ୍ଦୀରେ 100ରୁ 99, ଇଂରାଜୀରେ 100ରୁ 99, ଗଣିତରେ 100ରୁ 99, ସାମାଜିକ ବିଜ୍ଞାନରେ 100ରୁ 98 ଆଉ ଓଡ଼ିଆରେ ବି 100ରୁ 99। ମାନିବାକୁ ପଡ଼ିବ ଆମର ଏ ମେଧାବୀ ଶିକ୍ଷାର୍ଥୀଙ୍କୁ, ଏପଟେ ଜାଲିଆତି କରୁଥିବା ଲୋକଙ୍କୁ ବି। ଉତ୍ତରପ୍ରଦେଶରେ ବି ସେମାନେ ଓଡ଼ିଆ ପାଠ ପଢ଼ାଇ ମାର୍କ ଦେଉଛନ୍ତି। ବଲାଙ୍ଗୀର ଡାକ ବିଭାଗରେ 83ଟି ଗ୍ରାମୀଣ ଡାକ ସେବକ ପଦବୀ ଆଶାୟୀ ପ୍ରାର୍ଥୀ ଆବେଦନ କରିଥିଲେ। ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ବେଳେ 38 ଜଣ ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ତାପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ।
ଆମର ବିଭାଗ ତରଫରୁ ପୋଷ୍ଟ ମାଷ୍ଟର, ବ୍ରାଞ୍ଚ ପୋଷ୍ଟ master, ଡାକ ସେବକ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆମେ ନୋଟିସ୍ କାଢ଼ୁ। ଅଲ୍ ଇଣ୍ଡିଆ ଲେଭେଲରେ ଆପ୍ଲାଏ କରନ୍ତି। ସେମାନେ ପ୍ରଥମେ ଅନଲାଇନ୍ରେ ଆପ୍ଲାଏ କରିବେ, ନିଜର ଡକୁମେଣ୍ଟ ଅପଡ଼େଟ୍ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାର୍କସିଟ୍। ସେଇଟାକୁ ଆମେ କଲା ପରେ ସେମାନଙ୍କୁ ମେସେଜ ଯିବ ଯେ ଆପଣ ଅମୁକ ପୋଷ୍ଟ ଅଫିସ, ଅମୁକ ଡିଭିଜନ ଅଫିସକି ଯାଆନ୍ତୁ, ସେଠି ଆପଣ ଭେରିଫିକେସନ୍ ହେବ। ସେମାନଙ୍କ ପାଖକୁ ଯେତେବେଳେ ମେସେଜ ଯାଏ, ସେମାନେ ଏଠି ଆସିକରି ଆମ ଦ୍ୱାରା ଭେରିଫିକେସନ୍ କରାନ୍ତି। ଯେଉଁ ଡକୁମେଣ୍ଟ ସେମାନେ ଅପଡ଼େଟ୍ କରିଥିବେ କମ୍ପ୍ୟୁଟରରେ ଆପ୍ଲାଏ କଲାବେଳେ ସମୟରେ, ଓରିଜିନାଲ୍ ସହିତ ଆମେ ଏଠି ମେଳ କରୁ। କିନ୍ତୁ ସେ ଲୋକର ଜଣେ 23 ତାରିଖରେ ଜଣେ ଆସିଥିଲେ ଲେଡ଼ି, ସିଏ ହେଲେ ସୁବଳୟା ଭୁଏ, ଧୁମାଭଟାର। ଆମେ ଦେଖିଲୁ ସେ ଲେଡ଼ି ଇଂଲିଶରେ ପଦେ କହିପାରୁନି, 99 ଇଂଲିଶରେ ରଖିଛି। ସେଥିରୁ ଆମର ଡାଉଟ୍ ହେଲା, ତ ଇଂଲିଶ ଜାଣିନି କେମିତି କହୁଛି। ସେଥିପାଇଁ ତାଙ୍କୁ ଗୋଟେ ପେପର ଦେଇକି ତୁମେ 5ଟା 6ଟା ୱାର୍ଡ଼ ମୁଁ ଡାକିଲି। ଡାକିଲା ପରେ ସେ ଆଦୌ ଲେଖିପାରିଲାନି, ସବୁ ଭୁଲ ଭଟକା। ଯଦି 99 ଆଣିଛି, ଆମେ ତ କେବେ 99 ଆଣିବାର ଇଂଲିଶରେ ଜାଣିନୁ। ଗୋଟେ ୱାର୍ଲଡ ମେଡ଼ାଲିଷ୍ଟ ମଧ୍ୟ 99 ଆଣିବାଟା ସମ୍ଭବ ନୁହଁ। କିନ୍ତୁ ସିଏ 99 ଆଣିଥିବାରୁ ମୋର ଡାଉଟ୍ ଯେତେବେଳେ ହେଲା, ତାକୁ 5 6ଟା ୱାର୍ଡ଼ ଲେଖିବା, ସିମ୍ପଲ୍ ୱାର୍ଡ଼, କିନ୍ତୁ ସେଥିରେ ସିଏ ଲେଖିପାରିଲା ନାହିଁ।
ଏଇ ର୍ୟାକେଟଟା ଗଲା 20-25 ବର୍ଷ ହେଲା ଏଇ ଅଞ୍ଚଳରେ ଚାଲିଛି। ଏଇଟା ପ୍ରାୟ ସମସ୍ତଙ୍କୁ ଜଣାଥିଲା, କେହି ଏଥିରେ ପ୍ରତିବାଦ ନାହିଁ କରୁଥିଲେ। ଏବଂ ଏଥିରେ ଅନେକଟେ ଗୋଟେ ବଢ଼େଟେ ସିଣ୍ଡିକେଟ୍ ଏଥିରେ କାମ କରୁଛି ଏବଂ ରାଜ୍ୟ ବାହାରର ମଧ୍ୟ କିଛି ସିଣ୍ଡିକେଟ୍ ଇତା ସାଙ୍ଗେ ଲିଙ୍କ ହେଇକିରି ଅଛି। ଇତାକେ ତାର ଭିତରକେ ଯିବାକେ ପଡ଼ବା, ଇନଭେଷ୍ଟିଗେସନ କରବାକେ ପଡ଼ବା। ଯେନ୍ ଯେନ୍ ଜାଗାରେ ଯେନ୍ ଯେନ୍ ଆଉଟସାଇଡ୍ ସିଣ୍ଡିକେଟ୍ ଯେନ୍ମାନେ ଇନଭଲ୍ଭ ଅଛନ୍, ତାଙ୍କୁ ମଧ୍ୟ ଏଥିରେ ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟର ଷ୍ଟେଟ୍ ଯେନ୍ମାନେ ଇନଭଲ୍ଭ ଅଛନ୍ କ୍ରିମିନାଲ୍ସ ମାନେ, ତାଙ୍କୁ ମଧ୍ୟ ଆଣବାକେ ପଡ଼ବା। ଏବଂ ଯେନ୍ମାନେ ଇ ଫେକ୍ ସାର୍ଟିଫିକେଟ୍କେ ବ୍ୟବହାର କରିକିରି ଷ୍ଟେଟ୍ ଏକ୍ସଚେକରୁ ସାଲାରୀ ନେଇକିରି ବର୍ତ୍ତମାନ ସୁଦ୍ଧା ଭଲ ଭଲ ପୋଜିସନରେ ଅଛନ୍, କିମ୍ବା ଆଉ ଯେନ୍ମାନେ କିଛି ଜାଗାରେ ପିଲାମାନେ ବି ଶିକାର ହେଇଛନ୍। ତ ଯେନ୍ମାନେ ଏଥିରେ ତ ଅସୁବିଧାରେ ସମସ୍ତେ ପଡ଼ବାର ସମ୍ଭାବନା ଅଛି। ଏତାର ଭିତରକେ ଯିବାର କଥା, ଇନଭେଷ୍ଟିଗେସନ ହେବାର କଥା।
ବଲାଙ୍ଗୀର ଟାଉନ ଥାନାରେ ମାମଲା ପହଞ୍ଚିବା ପରେ ଆରମ୍ଭ ହେଲା ପୋଲିସର ତନାଘନା। ଆଗେଇଲା ମିଶନ ନକଲି ଚିହ୍ନଟ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି କୋଚିଂ ସେଣ୍ଟରରୁ ବାହାରିଲା ଗୋଟିଏ ପରେ ଗୋଟିଏ ମାଳ ମାଳ ନକଲି ଶିକ୍ଷାଗତ ପ୍ରମାଣପତ୍ର। ଦେଶର ଅନେକ ବିଶ୍ୱବିଦ୍ୟାଳୟର ନକଲି ପ୍ରମାଣପତ୍ର ହବ୍ ସାଜିଥିଲା ବଲାଙ୍ଗୀର ରିଲାଏନ୍ସ କୋଚିଂ ସେଣ୍ଟର। ଛତ୍ରପତି ସାହୁଜୀ ମହାରାଜ ବିଶ୍ୱବିଦ୍ୟାଳୟ ହେଉ କି କର୍ଣ୍ଣାଟକ ଷ୍ଟେଟ୍ ୟୁନିଭର୍ସିଟି, ଏପରି କେଉଁ ବିଶ୍ୱବିଦ୍ୟାଳୟ ନାହିଁ ଯାହାର ଶିକ୍ଷାଗତ ପ୍ରମାଣପତ୍ର ତିଆରି ହୋଇନାହିଁ। ଦେଶର ନାଁକରା ବିଶ୍ୱବିଦ୍ୟାଳୟର ନକଲି ଶିକ୍ଷାଗତ ପ୍ରମାଣପତ୍ର ମହଜୁଦ ରହିଥିଲା ବଲାଙ୍ଗୀରର ଏହି କୋଚିଂ ସେଣ୍ଟରରେ। ଆଗରେ ବୋର୍ଡ ଲାଗିଥିଲା, ଏଠି ପିଲାଙ୍କୁ ଉତ୍ତମ ଶିକ୍ଷା ଦିଆଯାଏ। ହେଲେ ଭିତରେ ଚାଲିଥିଲା ଜାଲ କାରବାର, ଆତ୍ମଘାତୀ କାର୍ଯ୍ୟ। ବିଭିନ୍ନ ଅଧିକାରୀଙ୍କ ସିଲ୍ ବି ମିଳିଛି ସେଠାରୁ। ଏପରିକି ଏହି ପ୍ରମାଣପତ୍ରର ବୈଧତା ନେଇ ବିଭିନ୍ନ ବିଭାଗକୁ ଚିଠି ହୋଇଛି। ଏସବୁର ପର୍ଦ୍ଦାଫାଶ କରିଥିଲା ବଲାଙ୍ଗୀର ପୋଲିସ।
ଯେ ଏଥିରେ ଦେଖାଯାଉଛି ଯେ ଭାରତର ବିଭିନ୍ନ ୟୁନିଭର୍ସିଟି ମାନଙ୍କର ମାର୍କସିଟ୍, ଭେରିଫିକେସନ୍ ସାର୍ଟିଫିକେଟ୍ ଏବଂ ତାଙ୍କର ଯେଉଁ ସାର୍ଟିଫିକେଟ୍, ପାସ୍ ଆଉଟ୍ ସାର୍ଟିଫିକେଟ୍, ବିଭିନ୍ନ ୟୁନିଭର୍ସିଟି ମାନଙ୍କର ମୋହର ଏବଂ ସିଲ୍, ଏଇଭଳିଆ ବିଭିନ୍ନ ଜିନିଷ ଫର୍ଜ ଯେଉଁଟା କରାଯାଇଥାଏ ବିଭିନ୍ନ ବିଭାଗକୁ ସପ୍ଲାଇ କରିବା ପାଇଁ, ସେଗୁଡ଼ାକ ପ୍ରସ୍ତୁତ କରାଯାଉଛି। ତାର ମାନେ ବିଭିନ୍ନ କମ୍ପ୍ୟୁଟରରେ ଏବଂ ହାର୍ଡ଼ ଡିସ୍କ ମାନଙ୍କରେ ତାଙ୍କର ସେସବୁ ପ୍ରୁଫ୍ ଉପଲବ୍ଧ ଅଛି ଏଠି। ତେଣୁ ଆଶା କରା ମାନେ ଜଣାଯାଉଛି ଯେ ଏଠି ବହୁତ ଗୁଡ଼େ ଗୋଟେ ର୍ୟାକେଟ୍ କାମ କରୁଥିଲା, ଯେଉଁମାନେ କି ବିଭିନ୍ନ ସଂସ୍ଥା ସହିତ ସଂଯୋଗ ମାନେ ଲିଙ୍କ ରଖିକିରି ପିଲାମାନଙ୍କୁ ନକଲି ମାର୍କସିଟ୍ ଏବଂ ଫର୍ଜଡ ସାର୍ଟିଫିକେଟ୍ ମାନେ ପ୍ରଦାନ କରୁଥିଲେ।
ଫର୍ଜରୀ କେସ୍ ଭିତରେ ସବସିକ୍ୱେଣ୍ଟ ରେଡ୍ କରିକି ଆମର ଟାଉନ୍ ଆଇଆଇସି ଆଣ୍ଡ ତାଙ୍କର team under leadership of SDPO more than 1000 certificate, जो ବ୍ଲାଙ୍କ ସାର୍ଟିଫିକେଟ୍ ତାକୁ ରିକଭରି କରିଛନ୍ତି। 40 ଅଲଗା ଅଲଗା ୟୁନିଭର୍ସିଟି ଆଣ୍ଡ ସ୍କୁଲର ସାର୍ଟିଫିକେଟ୍ ଆମକୁ ଏବେ ଯାଇ ମିଳିଛି। ହାର୍ଡ ଡିସ୍କ ଭିତରେ ଭେରିୟସ୍ ସାର୍ଟିଫିକେଟ୍ ଅଛି, जो ଅଲଗା ଅଲଗା ୟୁନିଭର୍ସିଟିର ବ୍ଲାଙ୍କ ସାର୍ଟିଫିକେଟ୍।
ଜାଲ ସାର୍ଟିଫିକେଟ ଘଟଣାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତାଙ୍କ ସମେତ 4 ଜଣଙ୍କୁ ରିମାଣ୍ଡରେ ଆଣି ଅନେକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। କିଭଳି ଭାବରେ ଚାଲିଥିଲା ଜାଲ ଶିକ୍ଷାଗତ ପ୍ରମାଣପତ୍ରର ର୍ୟାକେଟ, କେତେ ଟଙ୍କାରେ ଡିଲ୍ ହେଉଥିଲା, ଦଲାଲମାନେ କିଭଳି ଭାବରେ କାମ କରୁଥିଲେ, ଏସବୁ ତଥ୍ୟ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। ଅପରପକ୍ଷରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମ୍ପତ୍ତି ମଧ୍ୟ ଜବତ କରାଯାଇଛି।
ନକଲି ସାର୍ଟିଫିକେଟ୍ ରାକେଟ୍ ଘଟଣାରେ 19 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ହାତକୁ ନେଲା। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅନେକ ତଥ୍ୟ ଆଦାୟ କରିଛି। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବିଡକେଙ୍କୁ ଜେରା ସମୟରେ ନକଲି ସାର୍ଟିଫିକେଟ୍ ରାକେଟ୍ ଘଟଣାର ରହସ୍ୟ ଭେଦ କରିଛି କ୍ରାଇମବ୍ରାଞ୍ଚ। ଗୋଟିଏ ମାସ ହେବ ତଦନ୍ତ ଜାରି ରହିଛି। ଦୀର୍ଘ 15 ଦିନ କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ ଡେରା ପକାଇଥିଲା। ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସ୍ତ୍ରୀ ସନ୍ତୋଷିନୀ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀ ସୋନିଆ ଉଦ୍ଗାତାଙ୍କୁ ଜେରା କରାଯାଇଛି। ଅଭିଯୁକ୍ତଙ୍କ ଅର୍ଥନୈତିକ କାରବାରର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଜବତ କରାଯାଇଛି। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ 200ରୁ ଅଧିକ ବ୍ୟକ୍ତି ଥିବା ଜଣାପଡ଼ିଛି। ରାଜ୍ୟ ବାହାରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍।
ଦିନ ଯେତିକି ବିତୁଛି, ସନ୍ଦେହ ସେତିକି ବଢୁଛି। ଜାଲ ଶିକ୍ଷାଗତ ପ୍ରମାଣପତ୍ର ର୍ୟାକେଟର ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଏପରିକି ଡାକ ବିଭାଗରେ ଏହି ଘଟଣା ସୀମିତ ନୁହଁ, ବଲାଙ୍ଗୀର ଜିଲ୍ଲାର ଅନ୍ୟ ବିଭାଗରେ ବି ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଅନେକ ସରକାରୀ ଚାକିରି କରୁଛନ୍ତି। ଆଉ ଏବେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ।
ଦିନ ଯେତିକି ବଢ଼ୁଛି, ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। କେବଳ ଡାକ ବିଭାଗରେ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗ, ସମବାୟ ବିଭାଗ ଓ ବନ ବିଭାଗରେ ବି ନକଲିଙ୍କ ରାଜ। ଏହା ପଦାକୁ ଆସିବା ପରେ ତଦନ୍ତ ଆରମ୍ଭ ହୋଇଛି। ଆଉ ଏହି ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ପାଉଥିବାରୁ ବର୍ବାଦ ହେଉଛି ମେଧାବୀ ଛାତ୍ରଛାତ୍ରୀଙ୍କ କ୍ୟାରିୟର। କିଏ ପାଠ ପଢ଼ି ପଢ଼ି ନିରାଶ ତ ଆଉ କିଏ ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ହାତେଇଛି ସରକାରୀ ଚାକିରି। ତେଣୁ ଉଭୟ ଦିଗରୁ ଭଲ ଭାବେ ତଦନ୍ତ ହେଲେ ଧରାପଡ଼ିବେ ଠକ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହିଁ ଏଭଳି ସ୍ଥିତିରେ ପରିବର୍ତ୍ତନ ଆଣିପାରିବ।
ଜାଲି ସାର୍ଟିଫିକେଟ୍ ଇଟା ତ ମାନେ ଏବେ ସାମ୍ନାକେ ଆସିଛେ, କିନ୍ତୁ ଏନ୍ତା ଆଜି ବୋଲି ସେ ବହୁତ ଇଚ୍ ଆଣ୍ଡ ଏଭ୍ରି ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଉ କି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଯେତେ ବି ବାହାରୁଛେ, ମାନେ ସେ ଜବ୍ର ସବୁ ମାନେ କିଛି ନା କିଛି ଗୋଟେ ଫ୍ରଡ୍ ହଉଛେ ୟା ଫିର୍ କହୁଛନ୍ କି କରପସନ୍ ହଉଛେ। ତ ଯେହେତୁ ସବୁ କେସ୍ରେ ଏନ୍ତା କିଛି ଗୋଟେ କରପସନ୍ ୟା ଫିର୍ ଏନ୍ତା ମାନେ ଫେକ୍ ସାର୍ଟିଫିକେଟ୍ ଏସବୁ ଜିନିଷ ଦେଖା ଦଉଛେ, ମାନେ ଷ୍ଟୁଡେଣ୍ଟ ମାନଙ୍କର ଭିତରେ ଡିମୋଟିଭେସନ୍ ଆସୁଛେ। ଆର୍ ଯେନ୍ ମାନେ ଡିଜର୍ଭ କରସନ୍ ସେ ଷ୍ଟୁଡେଣ୍ଟ ମାନେ ଚାକିରି ନି ପାଇବାର୍। ଇଟା ଯେନ୍ତା ଜଏନ୍ କରିଥିଲେ ନ, ମାନେ ଯଦି ସାର୍ଟିଫିକେଟ୍ ଫେକ୍ ସାର୍ଟିଫିକେଟ୍ ନେଇକରି ଯଦି ଜଣେ ଜଏନ୍ କରୁଛେ ବୋଲେ ଭାବୁନ୍ କି କେନ୍ ହିସାବରେ ସେଟା ତଦନ୍ତ ହଉଛି, ମାନେ କେନ୍ ହିସାବରେ ଡକୁମେଣ୍ଟ ଭେରିଫିକେସନ୍ ହଉଛେ, କେନ୍ ହିସାବରେ କାଣା କରୁଛନ୍, ଏଇଟା ପଛେ କେନ୍ତାରେ ଜଣା ପଡ଼ଲା ଧରା ପଡ଼ଲେ ବୋଲିକରି। ମାନେ ଯେହେତୁ ଇ ମାନେ ଫର୍ଜରୀ ଲୋକମାନେ ଚାକିରି କରୁଛନ୍, ସେଥିର୍ଲାଗି ଯେନ୍ ମେଧାବୀ ଛାତ୍ରମାନେ ଅଛନ୍ ସେମାନେ ବଳି ପଡୁଛନ୍।
ଭବିଷ୍ୟତ ତ ବହୁତ ମାନେ ଡର ଲାଗୁଛେ ଯେ ଆଗକେ ଆମେ ଯଦି ପଢ଼ମୁ ବେଲେ ବି ଆମକୁ ଚାକିରି ମିଲବା କି ନାଇଁ ମିଲବା, ସେ ତାର ଉପରେ ସନ୍ଦେହ ସୃଷ୍ଟି ହେଇଗଲାନ। କାହେଲେ ଯେ କି 24 ଘଣ୍ଟା ପରିଶ୍ରମ କଲା ପରେ ବି ଆମେ ଫାର୍ଷ୍ଟ ଆଟେମ୍ପ୍ଟରେ ବି କ୍ଲିୟର ନାଇଁ କରିପାରେ। ଆମେ ନିଜକେ ମୋଟିଭେଟ୍ କରୁଛୁ କି ନାଇଁ, ସେକେଣ୍ଡ ଆଟେମ୍ପ୍ଟରେ ସିଓର ହେଇଯିବା, ଆମେ ଆଉ ମେହନତ କରମୁ, ଆଉ ପରିଶ୍ରମ କରମୁ। କିନ୍ତୁ ଯେତେବେଲେ ଏନ୍ତା ସିଚୁଏସନ୍ ମାନେ ଆସୁଛେ, ଏନ୍ତା ଜିନିଷ ମାନେ ସାମ୍ନାକେ ଆସୁଛେ, ଏନ୍ତା ଘଟଣା ମାନେ କି ଫଲ୍ସ ସାର୍ଟିଫିକେଟ୍ ଦେଇକିନା ସେମାନେ ଚାକିରି ପାଇଯାଉଛନ୍ ବେଲେ ଆମର ମନକେ ବହୁତ ଖରାପ ଲାଗୁଛେ। ଆଗକେ ଆମେ କାଣା କରମୁ କାଣା ନି ବୁଝି ଏକା ନି ହେବାର। ସରକାର କେ ତାର ଉପରେ ବହୁତ ମାନେ କଡ଼ା ମାନେ ଇଟା ପଦକ୍ଷେପଟେ ନେବାର କଥା କି ଯେନ୍ ମାନେ ଇଟା କରୁଛନ୍ ସେମାନଙ୍କୁ ବହୁତ ମାନେ ଷ୍ଟ୍ରିକ୍ଟ ଆକ୍ସନ ନେବାର କଥା।
ଆଶ୍ଚର୍ଯ୍ୟର କଥା, ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗରେ ଅନେକ ନକଲି ଗୁରୁ କାମ କରୁଛନ୍ତି। ଏନେଇ ବଲାଙ୍ଗୀର ପିପଲମୁଣ୍ଡାର ହେମନ୍ତ ପ୍ରଧାନ ଶିକ୍ଷା ବିଭାଗକୁ କିଛି ଶିକ୍ଷକଙ୍କ ତଥ୍ୟ ମାଗିଥିଲେ ବି ତାର ସଠିକ୍ ତଥ୍ୟ ମିଳିପାରିନାହିଁ। 2021ରେ ବଲାଙ୍ଗୀର ଜିଲ୍ଲାରେ 306 ଓ 2022ରେ 309 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରିଛନ୍ତି। ସେମାନଙ୍କ ମଧ୍ୟରୁ ବାହାର ରାଜ୍ୟରେ ପାଠ ପଢ଼ି 251 ଜଣ ଚାକିରି ପାଇଛନ୍ତି। ଏବେ ଏହି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଯାଞ୍ଚ ଆରମ୍ଭ ହୋଇଛି। ରାଜ୍ୟ ବାହାରେ ଥିବା 33ଟି ବିଶ୍ୱବିଦ୍ୟାଳୟକୁ ତଥ୍ୟ ମାଗିଛି ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗ। ଏହି ନକଲିଙ୍କ ତଥ୍ୟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଚିଚେଡ଼ UGHSର ପ୍ରେମାନନ୍ଦ ସାହୁ, ସେ ମୁଇଁ 2020ରେ ମୋତେ ସନ୍ଦେହ ହେଲା ଯେ ସେ ମାର୍କ ଟେମ୍ପରିଂ କରି ଚାକିରି ପାଇଛନ୍। ତାର ସାଙ୍ଗେ ସେଇ ଭିନ୍ନକ୍ଷମ କୋଟାରେ ବି ପାଇଛନ୍, ଯେନ୍ଟାକି ଭିନ୍ନକ୍ଷମ ନାହିଁ ସେ। ତ ମୁଇଁ ଇଥିର ଉପରେ RTI ଯେତେବେଳେ ଫାଇଲ୍ କଲି, ମୁଇଁ ଭୁବନେଶ୍ୱର ଫାଇଲ୍ କରିଥିଲି। ତ ସେନୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍କେ ରେଫର୍ ହେଇଥିଲା। ତ ସେମାନେ ମୋତେ ସବୁ ଡକୁମେଣ୍ଟ ଦେଲେ, କିନ୍ତୁ +3ର ମାର୍କସିଟ୍ ଆଜି ଦିନ ତକ୍ ସେ ନେଇ ଦେବାର୍। ତ ନେଇ ଦେଲା ପରେ ମୁଇଁ କମିଶନରକେ ବି କରିଥିଲି, ଫାଷ୍ଟ ଟେବଲେଟ୍ ସବୁ କରିଥିଲି, ତାପରେ CMO office ତକ୍ ବି କରିଛେଁ। ତ CMO ଅଫିସରୁ ବଲାଙ୍ଗୀରକେ ବି ଆସିଛି ଲେଟର୍ ଯେ ଦିଆଯିବ ବୋଲି, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ଅଛନ୍। ତାଙ୍କର HMର ସାଇନ୍ ଅଛି, ଏଡ଼ିସନାଲ୍ DO ସେତେବେଳର ସାଇନ୍ ଅଛି, ଆଉ 747 ଯେନ୍ ଅଛି, ଯଦି ସାର୍ 747 ଯଦି ସେ ପାଇଛନ୍ ତ ସେଟା ଦେଇଦେବାର କଥା ମୋତେ ମାର୍କସିଟ୍।
ଆମେ ପ୍ରତ୍ୟେକ ୟୁନିଭର୍ସିଟିକୁ ଲେଖିଛୁ ଆଉ କମ୍ପାଇଲ୍ କରିକିରି ଯେଉଁ ଯେଉଁ ୟୁନିଭର୍ସିଟିକୁ ଆଉଟସାଇଡ୍ ୟୁନିଭର୍ସିଟି ଯେଉଁ ଅଛନ୍ତି ତାଙ୍କୁ ଆମେ ତାଙ୍କର ଜେନ୍ୟୁନନେସ୍ ପାଇଁ ଭେରିଫିକେସନ୍ ପାଇଁ ମାଗିଛୁ। ଏତିକି ଆଉଟସାଇଡ୍ ୟୁନିଭର୍ସିଟି କରିଥିଲେ ସେଥିରେ ସେ ଶିକ୍ଷକ ସେମାନେ ସବୁ ଜାଲ ହେବେ ସେ କଥା ଆମେ ଜାଣିନୁ। ଆମେ ଭାବିଲୁ ଆଉଟସାଇଡ୍ ୟୁନିଭର୍ସିଟି ଯେତିକି ଅଛି ସେତିକି ଆମେ ପଠେଇଛୁ। ଲାଷ୍ଟ 2 ଇୟର୍ସରେ ଯେତିକି ଆମର ଆପଏଣ୍ଟମେଣ୍ଟ ପାଇଛନ୍ତି ସେଟା ପଠେଇଛୁ। ଯେତେବେଳେ ଆପ୍ଲାଏ କରାଯାଏ ସେତେବେଳେ ଅନଲାଇନରେ ସେମାନେ ତାଙ୍କର କପି ଦେଇଥାନ୍ତି। ଅନଲାଇନ୍ କପି ସହିତ ତାଙ୍କର ଅରିଜିନାଲ କପିକି ମିଳେଇକି ଦିଆଯାଏ ଏବଂ ତାଙ୍କର NCT ଯେଉଁ ବିଇଡ଼ି ଯିଏ କରିଥିବେ ତାଙ୍କର NCT ସାର୍ଟିଫିକେଟଟା ମଧ୍ୟ ସେମାନେ ଦେଇଥାନ୍ତି, ଡିକ୍ଲାରେସନ୍ ଦେଇକି ଦେଇଥାନ୍ତି। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଗୋଟେ ଅଣ୍ଡରଟେକିଂ ଦେଇଥାନ୍ତି।
ବଲାଙ୍ଗୀର ଜିଲ୍ଲାରେ ବର୍ଷ ବର୍ଷ ଧରି ଚାଲିଥିଲା ଜାଲ ଶିକ୍ଷାଗତ ପ୍ରମାଣପତ୍ରର ର୍ୟାକେଟ୍। ଏହି ଘଟଣା କେବଳ ଖାଲି ବଲାଙ୍ଗୀର ଜିଲ୍ଲା ନୁହଁ, ସାରା ଓଡ଼ିଶା, ଏପରିକି ଓଡ଼ିଶା ବାହାରେ ମଧ୍ୟ ଏହାର ଚେର ଲମ୍ବିଥିଲା। ଏବେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ଅନେକ ତଥ୍ୟ ଯୋଗାଡ଼ କରିଛି। ଦେଖିବାର ରହିଲା ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା, ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଡାକ ବିଭାଗରେ ଏଭଳି ଦୁର୍ନୀତି ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଆଉ କୁହାଯାଉଛି ଅନ୍ୟାନ୍ୟ ବିଭାଗରେ ମଧ୍ୟ ଏଭଳି ଜାଲ ସାର୍ଟିଫିକେଟଧାରୀ ପ୍ରାର୍ଥୀମାନେ ରହିଛନ୍ତି, ତେବେ ଏତେ ଦିନ ଧରି ସେମାନଙ୍କ ବିଷୟରେ କୌଣସି କଥା ସାମ୍ନାକୁ ଆସିପାରୁନଥିଲା କେମିତି? କୌଣସି ଦୁର୍ନୀତି ବେଳେ ଯେତେବେଳେ ସେମାନେ ସବୁ ସାର୍ଟିଫିକେଟ ସବମିଟ୍ କରିକି ଚାକିରି ପାଇଁ ଆବେଦନ କରିଥିଲେ, ସେତେବେଳେ ସଠିକ ଭାବରେ ଯାଞ୍ଚ କାହିଁକି ହେଇନଥିଲା?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟଙ୍କା, ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ ର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯେତେବେଳେ 15 ଦିନ ଧରି କ୍ରାଇମବ୍ରାଞ୍ଚର ଅଧିକାରୀ ବଲାଙ୍ଗୀରରେ ଡେରା ପକାଇଥିଲେ, ସେହି ସମୟରେ ଗଣମାଧ୍ୟମକୁ ବିଭିନ୍ନ ସମୟରେ କ୍ରାଇମବ୍ରାଞ୍ଚର ଡିଏସ୍ପି ଯିଏ ନେତୃତ୍ୱ ନେଉଥିଲେ, ସିଏ ସୂଚନା ଦେଇଥିଲେ ଯେ ଅନେକ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ ଏବଂ ସେଇ ତଥ୍ୟକୁ ନେଇ ଆଗକୁ ବଢୁଛି କ୍ରାଇମବ୍ରାଞ୍ଚ। ତଦନ୍ତରେ ଗୋଟିଏ ପରେ ଗୋଟିଏ ଖୁଲାସା କରୁଛି। ଏପରିକି ଯେଉଁ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଏହା ସହିତ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତା ଏବଂ ଆଉ 2 ଜଣଙ୍କୁ, ଏପରିକି 4 ଜଣଙ୍କୁ ରିମାଣ୍ଡରେ ଆଣି, 5 ଦିନିଆ ରିମାଣ୍ଡରେ ଆଣି ଅନେକ ତଥ୍ୟ ପାଇଲା କ୍ରାଇମବ୍ରାଞ୍ଚ। ଏବଂ ସେହି ସମୟରେ ଯଦି ଦେଖିବା, ମୁଖ୍ୟ ଅଭିଯୁକ୍ତ ଯିଏ ଆଲୋକ, ଯିଏ ମନୋଜ ମିଶ୍ର ତାଙ୍କ ସ୍ତ୍ରୀ ଏବଂ ଆଲୋକ ଉଦ୍ଗାତା ତାଙ୍କ ସ୍ତ୍ରୀ, ଉଭୟଙ୍କୁ ପୃଥକ ପୃଥକ ଭାବରେ ଟାଉନ ଥାନାକୁ ଡାକି କ୍ରାଇମବ୍ରାଞ୍ଚର ଅଧିକାରୀ ତଦନ୍ତ କରିଥିଲେ, ଜେରା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ତାଙ୍କର 1.5 କୋଟିର ଟଙ୍କାର ସମ୍ପତ୍ତିକୁ ଜବତ କରାଯାଇଥିଲା। ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ହୋଇଥିଲା ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବଂ ସେହି ସମୟରେ
ଚିତ୍ତରଞ୍ଜନ, ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ଜାଲ ସାର୍ଟିଫିକେଟ କାରବାର ଚାଲିଥିଲା, ବାହାର ରାଜ୍ୟର ବିଶ୍ୱବିଦ୍ୟାଳୟ ମାନଙ୍କର ମଧ୍ୟ ଜାଲ ସାର୍ଟିଫିକେଟ ବନାଯାଉଥିଲା, ତେବେ ବାହାର ରାଜ୍ୟର କୌଣସି ଲିଙ୍କ ଥିବା କଥା କିଛି ସାମ୍ନାକୁ ଆସୁଛି କି?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟଙ୍କା, ସେ ନେଇ ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ରାଜ୍ୟ ବାହାରେ ଥିବା ମଧ୍ୟ କ୍ରାଇମବ୍ରାଞ୍ଚର ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚର ଟିମ୍ ରାଜ୍ୟ ବାହାରେ ବିଭିନ୍ନ ଜାଗାରେ ତଦନ୍ତ କରୁଛନ୍ତି। ଏବଂ ଯେତେବେଳେ ଡାକ ବିଭାଗର କଥା କହିବା, ଡାକ ବିଭାଗରେ ଯେତେବେଳେ ଚାକିରି ପାଇଁ ଆବେଦନ କରିଥିଲେ, 83ଟି ପଦବୀ ପାଇଁ ଯେଉଁ ଆବେଦନ କରିଥିଲେ ଏବଂ ଯେତେବେଳେ ତାଙ୍କର ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ହେଲା, ସେହି ସମୟରେ 38ଟି ଶିକ୍ଷାଗତ ପ୍ରମାଣପତ୍ର ରାଜ୍ୟ ବାହାରର ଥିଲା ଏବଂ ସେସବୁ ନକଲି ବୋଲି ସନ୍ଦେହ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଦେହ ହୋଇଥିଲା, ଏନେଇ ଡାକ ଅଧୀକ୍ଷକ ଯିଏ ରାଜେନ୍ଦ୍ର ପଟ୍ଟନାୟକ, ସେ ଯେଉଁ ଥିଲେ ଆଶାୟୀ, ଯେଉଁ ଚାକିରି ପାଇଁ ଆସିଥିଲେ ଆଶାୟୀମାନଙ୍କୁ, ପ୍ରାର୍ଥୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଛି ଇଂରାଜୀ ଶବ୍ଦ ଲେଖିବା ପାଇଁ କହିଥିଲେ। କିନ୍ତୁ ଯେଉଁ ପିଲା 100ରୁ 99 ମାର୍କ ରଖିଛି ଇଂରାଜୀରେ, ସିଏ ସାଧାରଣ ଇଂରାଜୀ ୱାର୍ଡ ମଧ୍ୟ ଲେଖିପାରିଲା ନାହିଁ। ସେଇଥିପାଇଁ ସନ୍ଦେହ ଆହୁରି ଘନୀଭୂତ ହେଲା। ବଲାଙ୍ଗୀର ଟାଉନ ଥାନାରେ ମାମଲା ପହଞ୍ଚିଲା। ବଲାଙ୍ଗୀର ପୋଲିସ ତଦନ୍ତ କରିବା ସମୟରେ 19 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଏବଂ ସେହି ସମୟରେ ଏ ଯେହେତୁ ରାଜ୍ୟ ବାହାରେ ଲିଙ୍କ ରହିଥିଲା, ବଲାଙ୍ଗୀର କେବଳ ନୁହଁ, ବଲାଙ୍ଗୀରରୁ ରାଜ୍ୟ ବାହାରେ ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟର ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରି ହେଉଥିଲା ବଲାଙ୍ଗୀରରେ। ଅର୍ଥାତ୍ କେଉଁଠି ନା କେଉଁଠି ବଲାଙ୍ଗୀର ପୋଲିସ ଜାଣି ସାରିଥିଲା ଯେ ରାଜ୍ୟ ବାହାରେ ଏହାର ଚେର ଲମ୍ବିଛି ଏବଂ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କଲା। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଏବେ ରାଜ୍ୟ ବାହାରେ ଘଟଣାର ତଦନ୍ତ କରୁଛନ୍ତି ଏବଂ କ୍ରାଇମବ୍ରାଞ୍ଚର ପକ୍ଷରୁ ସୂଚନା ଦିଆଯାଇଛି ପୁଣି ଥରେ ବଲାଙ୍ଗୀର ଆସିବ କ୍ରାଇମବ୍ରାଞ୍ଚର ଟିମ୍। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆହୁରି ଅନେକ ଅଭିଯୁକ୍ତ ଅଛନ୍ତି ଯେଉଁମାନେ ଏଇ ଘଟଣାରେ ତାଙ୍କର ହାତ ରହିଛି।
ଚିତ୍ତରଞ୍ଜନ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ବର୍ତ୍ତମାନ ରାଜେନ୍ଦ୍ର ପଟ୍ଟନାୟକ, ଡାକ ଅଧୀକ୍ଷକ ବଲାଙ୍ଗୀର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଇ ଯୋଉ କଥା ଉଠୁଛି ଯେ ଜାଲ ସାର୍ଟିଫିକେଟ ଦେଇ ଅନେକ ଆବେଦନ କରିଛନ୍ତି ଆଉ କିଛି ଚାକିରି ମଧ୍ୟ କରିସାରିଛନ୍ତି, ତେବେ କିଛି ଏତେ ଦିନ ଧରି କିଛି ଲୋକ, କିଛି ପ୍ରାର୍ଥୀ ଅଛନ୍ତି ଚାକିରି କରିଛନ୍ତି, କିନ୍ତୁ ଏହା ଏ ଘଟଣାର ସାମ୍ନାକୁ ଆସୁନଥିଲା କିପରି? ସଠିକ ଭାବରେ ଯାଞ୍ଚ କରାଯାଉନଥିଲା ନା କେଉଁଠାରେ ତ୍ରୁଟି ରହୁଥିଲା?
ନାଇଁ, ଗତ ଅଗଷ୍ଟ ମାସରେ ଆମର ଯୋଉ ସିଲେକ୍ସନ ହେଇଥିଲା, ଆମେ ସେଇ ଉତ୍ତରପ୍ରଦେଶକୁ 5 ଜଣଙ୍କର ସାର୍ଟିଫିକେଟ ପଠେଇଛୁ, କିନ୍ତୁ ମଝିରେ ଆସିଲା ଭେରିଫାଏଡ ଆସିଲା ପରେ ସେଥିରେ ଆମର ଯେତେବେଳେ ସସ୍ପେନ୍ସନ ହେଲା, ତାହେଲେ ଆମେ ଆଉଥରେ ପଠେଇଛୁ, ଦୁଇଥର ରିମାଣ୍ଡରେ କଲୁଣୁ, କିଛି ରିପ୍ଲାଇ ଏପର୍ଯ୍ୟନ୍ତ ଆସିନି। ପୁଣି ଆମର ଯୋଉ ହାୟର ପୋଷ୍ଟାଲ ଅଥରିଟି ସେଇଠି ଅଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଭେରିଫିକେସନ କରିବା ପାଇଁ ଆମେ ପଠେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ରିପ୍ଲାଇ ଆସିନାହିଁ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ପ୍ରୋସେସ କ'ଣ ରହିଥାଏ? କେଉଁଭଳି ଭାବରେ ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଆପଣମାନେ କେଉଁଭଳି ଭାବରେ ଚେକିଂ କରନ୍ତି ନା ଚେକିଂ କରାଯାଏ ହିଁ ନାହିଁ?
ନାଇଁ, ଚେକିଂ କରାଯାଏ, କିନ୍ତୁ ପ୍ରଥମେ ଜଏନ୍ କରିଦିଆଯାଏ, ତାପରେ ଚେକିଂ କରାଯାଏ।
ଯେତେବେଳେ
କିନ୍ତୁ ଜଏନ୍ କରିବା ପରେ ଯେତେବେଳେ ଏଇ ଯୋଉ ଦୁର୍ନୀତି ବର୍ତ୍ତମାନ ସାମ୍ନାକୁ ଆସିଲା, ଜଏନ୍ କରିଯାଇଛନ୍ତି ଯେଉଁମାନେ ପ୍ରାର୍ଥୀ, ଯେଉଁମାନେ କି ନକଲି ସାର୍ଟିଫିକେଟ୍ ଦେଇ ଜଏନ୍ କରିଛନ୍ତି, କିଛି ମେଧାବୀ ପ୍ରାର୍ଥୀ ରହିଥିବେ ଯେଉଁମାନେ କି ଚାକିରିରୁ ବଞ୍ଚିତ ହେଲେ। ତ ଏଇ ଘଟଣାକୁ ଆପଣମାନେ କେମିତି ଦେଖୁଛନ୍ତି? କାହିଁକି ନା ଯେତେବେଳେ ସାର୍ଟିଫିକେଟ୍ ଚେକ୍ ହିଁ ନ କରିକି ଜଏନ୍ ଦିଆଯାଉଛି, କିନ୍ତୁ ପରେ ଜଣାପଡୁଛି ଯେ ସେମାନେ ନକଲି ସାର୍ଟିଫିକେଟ୍ ଦେଇଛନ୍ତି।
ଆଜ୍ଞା, ତାପରେ ନେକ୍ସଟ ଆମର ଗୋଟେ ପାନେଲ ତିଆରି ହୁଏ, ସିଲେକ୍ସନ ପାନେଲ। ସେଟା ବର୍ଷେ ଭିତରେ ସେଟା କମ୍ପ୍ଲିଟ ହେବ। 5 ଜଣ ମେରିଟ ବେସିସରେ ସିଲେକ୍ସନ ହୁଅନ୍ତି। ପ୍ରଥମେ ଫାଷ୍ଟ ପିଲାକୁ ପରମିସନ ଦିଆଯାଏ। ସିଏ ଯଦି ଫେକ୍ କିମ୍ବା କୌଣସି ଅସୁବିଧା ହୁଏ, ଜଏନ୍ ନ କରେ, ତାହେଲେ ସେକେଣ୍ଡ ପିଲା ଚାନ୍ସ ପାଏ। ଏମିତି ବର୍ଷ ଭିତରେ ଯଦି କମ୍ପ୍ଲିଟ କରିବାକୁ ପଡେ ଆମକୁ।
ତେବେ ଏଥିପାଇଁ ଆବେଦନ କରିବା ପାଇଁ ଆବେଦନକାରୀକୁ କେଉଁ କେଉଁ ପ୍ରୋସିଜିଅର ଦେଇକି ଯିବାକୁ ପଡ଼ିଥାଏ?
ପ୍ରଥମେ ତ ଆବେଦନ କରିବେ, ତାପରେ ଭେରିଫିକେସନ ହବ ଆମ ପାଖରେ ଆସିକି ସୁପରିଟେଣ୍ଡେଣ୍ଟ ଅଫିସରେ। ଫାଷ୍ଟ ଭେରିଫିକେସନ ସେଇଟା ଜଷ୍ଟ ସିଏ ଯାହା ଅପଲୋଡ କରିଥିବେ କମ୍ପ୍ୟୁଟରରେ, ସେଇଟା ଆମେ ଜଷ୍ଟ ଓରିଜିନାଲ ସହିତ ଭେରିଫିକେସନ କରିବୁ। ତାପରେ ତାଙ୍କୁ ଆମେ ସିଲେକ୍ଟ କରିଦେବୁ। ନେକ୍ସଟ ଯେତେବେଳେ ଜଏନ୍ କରିବାକୁ ଆମେ ଅର୍ଡର କରିବୁ, କନସର୍ନ ଯୋଉ ଇନ୍ସପେକ୍ଟର ଥିବେ, ପୋଷ୍ଟାଲ ଇନ୍ସପେକ୍ଟର, ସେମାନେ ଓରିଜିନାଲ ଭେରିଫିକେସନ କରିବେ। କଲା ପରେ ଯାଇକି ଜଏନ୍ କରାଇବେ। ଆଉ ଯେତେବେଳେ ଆମର ଲୋକ ଦରକାର ହଉଛି, ସାଙ୍ଗେ ସାଙ୍ଗେ ଜଏନ୍ କରିକି ପରେ ଭେରିଫିକେସନ ହୁଏ।
ତେବେ ଯେତେବେଳେ ଜଣେ ଆବେଦନକାରୀ ଏଇଭଳି ଭାବରେ ଜଏନ୍ କରିସାରୁଛି ଏବଂ ଯେଉଁମାନେ ଆକ୍ଚୁଆଲି ପ୍ରକୃତ ହକଦାର ସେହି ପୋଷ୍ଟର, ସେମାନେ ବଞ୍ଚିତ ରହୁଛନ୍ତି, ତେବେ ଏଇ ଯେଉଁ ଜଏନିଂ ପାଇଁକି ଯେଉଁ ପ୍ରୋସିଜିଅର ରହୁଛି, ଏଥିରେ ବହୁତ ପ୍ରକାରର ତ୍ରୁଟି ପରିଲକ୍ଷିତ ଆସୁଛି ଏବଂ ମେଧାବୀ ଛାତ୍ରମାନେ ବଞ୍ଚିତ ରହୁଛନ୍ତି। ତେବେ ଏଇ ସବୁ ଘଟଣାକୁ କେଉଁଭଳି ଭାବରେ ଦେଖୁଛନ୍ତି? ଏହାକୁ କେମିତି ସୁଧାର କରାଯିବ?
ନାଇଁ, ଏଇଟା ତ ନିଶ୍ଚିତ ଭାବେ ଅସୁବିଧା ହଉଛି ଆଉ ସାଙ୍ଗେ ସାଙ୍ଗେ ଜଏନ୍ କରିବା ଠିକ ନାହିଁ। କିନ୍ତୁ ଯିଏ ପ୍ରକୃତରେ ଭେରିଫାଇଂ ଅଫିସର ସସ୍ପେକ୍ଟ କରୁଛି, ସିଏ କଦାପି ଜଏନ୍ କରୁନି। କିନ୍ତୁ ଆମେ ଜଏନ୍ କରିଛୁ, କିନ୍ତୁ ଆମର ଦରମା ଏପର୍ଯ୍ୟନ୍ତ ଆମେ ସେମାନଙ୍କର କରିନୁ, ସସ୍ପେନ୍ସନରେ ସିଏ ରହିଛି।
କିନ୍ତୁ ଯାହା ବି ହେଉ, କିନ୍ତୁ ମେଧାବୀ ଛାତ୍ରଛାତ୍ରୀମାନେ ସେମାନଙ୍କ ଚାକିରିରୁ ବଞ୍ଚିତ ହୋଇଛନ୍ତି। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ପଟ୍ଟନାୟକ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଫେରିବି ଆମ bureau head, Balangir bureau head ଚିତ୍ତରଞ୍ଜନଙ୍କ ପାଖକୁ। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଯେଉଁ ମେଧାବୀ ଛାତ୍ରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚାକିରିରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, କହିବା ଏବେ ଡାକ ବିଭାଗରେ ଅନେକ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇଁ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କ ମେରିଟ ଲିଷ୍ଟରେ ନାଁ ଆସିଲା ନାହିଁ। କାରଣ ଯେତେବେଳେ ଜଣେ ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରିବ, ରାଜ୍ୟ ବାହାରକୁ ଯାଇ ଇଂରାଜୀରେ 100ରୁ 99 ମାର୍କ ରଖିବ, ଏପରିକି ସବୁ ବିଷୟରେ 99 ମାର୍କ ଲେଖାଏଁ ରଖି ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରି ହୋଇଥିଲା। ତ ତାଙ୍କଠାରୁ ତ ଆଉ କେହି ବଳି ପାରିବେ ନାହିଁ। ସେ ଇଚ୍ଛା ଅନୁସାରେ ମାର୍କ ସେମାନେ ରଖିଛନ୍ତି, ଯେଉଁ ସାର୍ଟିଫିକେଟରେ ଚଢ଼ାଇଛନ୍ତି। ଏବଂ ବଡ଼ କଥା ହେଉଛି, ଯିଏ ଯେତିକି ଟଙ୍କା ଦେଉଥିଲା ସେ ସେତିକି ମାର୍କ ପାଉଥିଲା, ସେଇ ଅନୁସାରେ ମଧ୍ୟ ତାଙ୍କର ଯେଉଁ ମାର୍କସିଟ୍ ତିଆରି ହେଉଥିଲା। ଏହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା, ଯେତେବେଳେ ପୋଲିସ ଘଟଣାର ତଦନ୍ତ କରିଥିଲା, ଅଭିଯୁକ୍ତମାନଙ୍କୁ ଧରିଥିଲା ଏବଂ ଯେଉଁମାନେ ଶିକ୍ଷାଗତ ପ୍ରମାଣପତ୍ର ତିଆରି ଥିଲେ ତାଙ୍କ ସହିତ ଯେତେବେଳେ ଜେରା କରିଥିଲା, ସେହି ସମୟରେ ସେହି କଥା ଜଣାପଡ଼ିଥିଲା। ତ ନିଶ୍ଚିତ ଭାବରେ ଆମେ କହିବା, ୟା ଭିତରେ ଅନେକ ମେଧାବୀ ଛାତ୍ରଛାତ୍ରୀ ଯିଏ 24 ଘଣ୍ଟା ପରିଶ୍ରମ କରୁଛି, ସିଏ ସଫଳତା ପାଇପାରୁନାହିଁ, ସିଏ ବାଦ ପଡୁଛି ଏବଂ ବିନା ପରିଶ୍ରମରେ ଟଙ୍କା ଦେଇ ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରି କରି ସେମାନେ ଚାକିରି ହାତଉଛନ୍ତି। ଏଭଳି ଅନେକ ବର୍ତ୍ତମାନ ସରକାରୀ ଚାକିରି ମଧ୍ୟ କରୁଛନ୍ତି। ଯାହା ଡାକ ବିଭାଗରେ ଏହି ଘଟଣା ଯେତେବେଳେ ପଦାକୁ ଆସିଲା, ସେହି ସମୟରେ 4 ଜଣ ଯେଉଁ ଡାକ ଘରେ ଡାକ ବିଭାଗରେ କାମ କରୁଥିଲେ, ଯିଏ ପାଟନାଗଡ଼ ଅଞ୍ଚଳର, ସେମାନେ ଚାକିରି ଛାଡ଼ି ଫେରାର ହୋଇଥିଲେ। ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଜାଣି ସାରିଥିଲେ ତାଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ଏବଂ ପୂର୍ବରୁ ଡାକ ବିଭାଗର ଅଧିକାରୀ ଟିକିଏ ସତର୍କ ହୋଇ ତାଙ୍କର ଯେତେବେଳେ ଚାକିରି କରୁଥିଲେ ସେଇ ସମୟରୁ ଟଙ୍କାଟିଏ ବି ଦରମା ଆକାରରେ ସେଇ 4 ଜଣଙ୍କୁ ଦେଇନଥିଲେ। ତ ନିଶ୍ଚିତ ଭାବରେ ଡାକ ବିଭାଗ ପକ୍ଷରୁ ମଧ୍ୟ ସେଇ 4 ଜଣଙ୍କ ଉପରେ ସନ୍ଦେହ ହେଉଥିଲା। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନେକ ନକଲି ଶିକ୍ଷାଗତ ପ୍ରମାଣପତ୍ର ନେଇ ଚାକିରି କରୁଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଏବେ ରାଜ୍ୟ ବାହାରର ଅନେକ ବିଇଡି ପାସ୍ କରିକି ବଲାଙ୍ଗୀର ଜିଲ୍ଲାରେ ଶିକ୍ଷକତା କରୁଛନ୍ତି, ତାଙ୍କର ମଧ୍ୟ ଯୋଉ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ହେଉନାହିଁ, ଏନେଇ ମଧ୍ୟ ସନ୍ଦେହ ହେଲା।
ଯାଞ୍ଚ ହେବା ବହୁତ ଆବଶ୍ୟକ ହୋଇପଡୁଛି, କାହିଁକି ନା ଏମାନଙ୍କ ପାଇଁ ମେଧାବୀ ଛାତ୍ରଛାତ୍ରୀମାନେ ବଳି ପଡୁଛନ୍ତି, ସେମାନେ ଚାକିରି ହରାଉଛନ୍ତି। ଆଉ ଏହା ମଧ୍ୟ ଦେଖିବା ଜରୁରୀ ରହୁଛି ଯେ ଆଗରୁ ଯେଉଁମାନେ ସବୁ, ବର୍ତ୍ତମାନ କଥା ସାମ୍ନାକୁ ଆସିଲା, କିନ୍ତୁ ଆଗରୁ ଯଦି କଥା ସାମ୍ନାକୁ ଆସିନଥିବ, କେତେ ଦୂର ଏହିସବୁ ଘଟଣା ସାମ୍ନାକୁ, ଏହିସବୁ ଘଟଣା ଘଟିଛି ତାହା ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।